ଆହୁରି ଢାଳିବ। ଗତ 5 ଦିନରେ ନାକେଦମ କଲାଣି ବର୍ଷା। ସ୍ୱାଭାବିକ ଠାରୁ 234% ଅଧିକ ବର୍ଷିଛି। କେଉଁଠି ଘରେ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଧସେଇ ଦେଲାଣି। ନିର୍ଧୁମ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି ଢାଳିବ। ସୋମବାର ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଉତ୍ତର ଓଡ଼ିଶାରେ ବି ଲଗାଣ ବର୍ଷା ଲାଗି ରହିବ। ରବିବାର ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଉପରେ ଅବପାତ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଆସନ୍ତା 12 ଘଣ୍ଟାରେ ଏହି ଅବପାତ ବାଲେଶ୍ୱର ପାଖରେ ଚାନ୍ଦବାଲି ଓ ଦୀଘା ମଝି ଦେଇ ଅତିକ୍ରମ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପୁରା ଜୁଲାଇ ମାସରେ ସ୍ୱାଭାବିକ ଭାବେ 341 ମିମି ବର୍ଷା ହେବା କଥା, କିନ୍ତୁ ପ୍ରଥମ 5 ଦିନରେ 155 ମିମି ବର୍ଷା ହୋଇସାରିଲାଣି। ଗତ 5 ଦିନରେ ପୁରା ମାସର ପ୍ରାୟ 45% ବର୍ଷା ହୋଇସାରିଲାଣି। ଏତିକି ଦିନରେ ସ୍ୱାଭାବିକ ଠାରୁ 234% ଅଧିକ ବର୍ଷି ସାରିଲାଣି। ଏଭଳି ମୂଷଳଧାରାରେ ବର୍ଷା ସତ୍ତ୍ୱେ ଚଳିତ ମୌସୁମୀ ଋତୁ ଜୁଲାଇ 1ରୁ ଭିତରେ ଛଅ ଜିଲ୍ଲାରେ ମୋଟ ବର୍ଷା ପରିମାଣ ନିଅଣ୍ଟିଆ ରହିଛି। ସୁନ୍ଦରଗଡ଼ରେ 41%, ନବରଙ୍ଗପୁରରେ 36%, କଳାହାଣ୍ଡିରେ 34%, ଦେବଗଡ଼ରେ 31, ଝାରସୁଗୁଡ଼ାରେ 28, ସମ୍ବଲପୁରରେ 21% ବର୍ଷା ହୋଇସାରିଛି।